ନମସ୍କାର। ଆଜି ଗୋଟେ ସକାଳୁ ସକାଳୁ ଗୋଟେ ନ୍ୟୁଜ୍ ଆସିଲା, ଯେଉଁଟାକୁ ଆପଣ ଦେଖିପାରୁଥିବେ ହେଡ଼ଲାଇନ୍ରେ ବର୍ତ୍ତମାନ କି ପ୍ରେସିଡେଣ୍ଟ ଆପଏଣ୍ଟ କଲେ ଛଅ ଜଣ ନୂଆ ଗଭର୍ଣ୍ଣରକୁ ଏବଂ ରିସଫଲ୍ କଲେ ତିନି ଜଣଙ୍କୁ, ରାଇଟ୍? ତ ଟୋଟାଲି ନଅ ଜଣ ରହୁଛନ୍ତି, କିନ୍ତୁ ଫ୍ରେଶ୍ ଆପଏଣ୍ଟମେଣ୍ଟ ରହିଲା ଛଅ ଜଣକୁ ଏବଂ ତିନି ଜଣକୁ ରିସଫଲ୍ ହେଲା। ରିସଫଲ୍ ମାନେ କ'ଣ, ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇବି ଏବଂ କାହା କାହାକୁ ଆପଏଣ୍ଟମେଣ୍ଟ କରାଗଲା ତାକୁ ବି ଆମେ ବର୍ତ୍ତମାନ ଆଲୋଚନା କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ଆଗାମୀ ଏକ୍ଜାମ୍ ମାନଙ୍କରେ, କାହିଁକିନା ସବୁ ଏକ୍ଜାମ୍ରେ ପ୍ରାୟତଃ ଆପଣଙ୍କର ପଡ଼ୁଛି ବର୍ତ୍ତମାନର ଗଭର୍ଣ୍ଣର କିଏ। ଓକେ, ତେଣୁ ପ୍ରଥମେ ଦେଖିବା ଆମେ ଯେ ଦେଖନ୍ତୁ, ପ୍ରଥମେ ଦେଖିବା ଆମେ ଛଅ ଜଣଙ୍କୁ କେଉଁ କେଉଁ ଷ୍ଟେଟ୍ରେ ନୂଆ ଭାବରେ ଗଭର୍ଣ୍ଣରକୁ ଆପଏଣ୍ଟ କରାଗଲା। ଯେମିତି ରାଜସ୍ଥାନରେ ଆପଣଙ୍କୁ କରାଗଲା କାହାକୁ ନା ହରିବାବୁ କୃଷ୍ଣରାव ବାଗଡ଼େଙ୍କୁ କରାଗଲା, ରାଜସ୍ଥାନରେ ଆପଣଙ୍କୁ ଗଭର୍ଣ୍ଣର କରାଯାଇଛି, ରାଇଟ୍? ସେମିତି ଜିଷ୍ଣୁଦେବ ବର୍ମାଙ୍କୁ ଆପଣଙ୍କର କରାଗଲା କାହାର ନା ତେଲେଙ୍ଗାନାର ଗଭର୍ଣ୍ଣର କରାଗଲା। ଭଲସେ ମନେ ରଖିବେ, ଆଗାମୀ ଦିନରେ ଯେଉଁ ଯେଉଁ ଏକ୍ଜାମ୍ ଆସିବ ନିହାତି ଭାବରେ ଏବେକାର ଯେଉଁଟି ନୂଆ କରେଣ୍ଟ ଆଫେୟାର୍ସ, ମାନେ କରେଣ୍ଟ ଆଫେୟାର୍ସ ଭିତରେ ନିହାତି ଇନକ୍ଲୁଡେଡ଼ ରହିବ ନୂଆ ଷ୍ଟେଟ୍ରେ ଯେଉଁମାନେ ଗଭର୍ଣ୍ଣର ହେଇଛନ୍ତି, ଯେଉଁଟାକି ଆଜି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ତ ଗୋଟେ ରହିଲା ରାଜସ୍ଥାନ ରହିଲା, ସେକେଣ୍ଡ ରହିଲା ତେଲେଙ୍ଗାନା, ସିକିମରେ ନୂଆ ଗଭର୍ଣ୍ଣର ରହିଲେ ଓମ୍ ପ୍ରକାଶ ମାଥୁର। ତ ତିନିଟା ରହିଲା। ତ ଆଉ ଥରେ ରଖିଦେବା ନା ହରିବାବୁ କୃଷ୍ଣରାव ବାଗଡ଼େ ରହିଲେ ରାଜସ୍ଥାନରେ, ଜିଷ୍ଣୁଦେବ ବର୍ମା ରହିଲେ ତେଲେଙ୍ଗାନାରେ, ଓମ୍ ପ୍ରକାଶ ମାଥୁର ରହିଲେ ସିକିମରେ, ରାଇଟ୍? ତାପରେ ଦେଖିବା ସନ୍ତୋଷ କୁମାର ଗଙ୍ଗୱାର, ଯିଏକି ଆଗରୁ କେନ୍ଦ୍ରମନ୍ତ୍ରୀ ରହିଥିଲେ, ତାଙ୍କୁ କରାଗଲା ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର, ରାଇଟ୍? ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର କରାଗଲା। ରମଣ ଡେକା, ତାଙ୍କୁ କରାଗଲା ଛତିଶଗଡ଼ରେ। ଛତିଶଗଡ଼ରେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ଓଡ଼ିଆ ଲୋକ ଯିଏକି ଗଭର୍ଣ୍ଣର ଥିଲେ, ତାଙ୍କ କାର୍ଯ୍ୟକାଳ ସରିଲା। ତ ରମଣ ଡେକାଙ୍କୁ ରଖାଗଲା ଛତିଶଗଡ଼ର ନୂଆ ଗଭର୍ଣ୍ଣର। ସେମିତି CH ବିଜୟ ଶଙ୍କରକୁ କରାଗଲା ମେଘାଳୟର ଗଭର୍ଣ୍ଣର। ବୁଝିଲା କି ନାହିଁ? ତେଣୁ ମେଘାଳୟର ଗଭର୍ଣ୍ଣର ହେଲେ କିଏ ନା CH ବିଜୟ ଶଙ୍କର। ଛତିଶଗଡ଼ର କିଏ ହେଲେ ନା ରମଣ ଡେକା। ଝାଡ଼ଖଣ୍ଡର କିଏ ହେଲେ? ସନ୍ତୋଷ କୁମାର ଗଙ୍ଗୱାର। ତ ଏଇ ଯେଉଁ ଛଅ ଜଣ କଥା ମୁଁ କହିଲି, ଅର୍ଥାତ୍ ଏମାନେ ଏଇ ଛଅଟି ରାଜ୍ୟରେ କାର୍ଯ୍ୟକାଳ ଅଲରେଡ଼ି ସରିଛି ବା ସିଟ୍ ଖାଲି ଥିଲା, ଯେଉଁଠିକି ନୂଆ ଆପଏଣ୍ଟମେଣ୍ଟ କରାଗଲା। ମାନେ ଏମାନେ ପୂର୍ବରୁ କେବେ ଗଭର୍ଣ୍ଣର ହେଇନାହାନ୍ତି, ରାଇଟ୍? ବା ପୂର୍ବରୁ ଗଭର୍ଣ୍ଣର ନଥିଲେ। ଏବେ ଦେଖିବା ରିସଫଲ, ଅର୍ଥାତ୍ ଗୋଟେ ଷ୍ଟେଟ୍ରେ ଗଭର୍ଣ୍ଣର ଥିଲେ, ଆଉ ଗୋଟେ ଷ୍ଟେଟ୍କୁ ଗଭର୍ଣ୍ଣର କରାଗଲା। କେମିତି? ଯେମିତି ଦେଖିବା CP Radhakrishnan, ଯିଏକି ବର୍ତ୍ତମାନର ଗଭର୍ଣ୍ଣର ଅଛନ୍ତି ଝାଡ଼ଖଣ୍ଡ, ରାଇଟ୍? ଯେମିତି ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର ଆସିଲେ କିଏ ନା ସନ୍ତୋଷ କୁମାର ଗଙ୍ଗୱାର। ବର୍ତ୍ତମାନ ଝାଡ଼ଖଣ୍ଡର ଗଭର୍ଣ୍ଣର ଅଛନ୍ତି CP Ramakrishnan, ଯାହାଙ୍କୁ ବର୍ତ୍ତମାନ ପଠାଇ ଦିଆଗଲା କୋଉଠି? ସିଏ ତେଲେଙ୍ଗାନାର ଏଡିସନାଲ ଚାର୍ଜରେ ଥିଲେ, ତେଲେଙ୍ଗାନାର ଏଡିସନାଲ ଚାର୍ଜରେ ଥିଲେ। ବର୍ତ୍ତମାନ ସିଏ ମହାରାଷ୍ଟ୍ରର ଗଭର୍ଣ୍ଣରକୁ ଆପଏଣ୍ଟ କରାଗଲା। ତ ବର୍ତ୍ତମାନ ମହାରାଷ୍ଟ୍ର ଗଭର୍ଣ୍ଣର କିଏ ହେଲେ ନା CP Radhakrishnan. Telangana ଆଉ ଝାଡ଼ଖଣ୍ଡରେ ଅଲରେଡ଼ି ନୂଆ ଗଭର୍ଣ୍ଣର ଆସିଛନ୍ତି। ତେଲେଙ୍ଗାନାରେ ଏଠି ମୁଁ ଆପଣଙ୍କୁ କହିଥିଲି ଜିଷ୍ଣୁଦେବ ବର୍ମା ଏବଂ ଝାଡ଼ଖଣ୍ଡରେ କହିଦେଲି ସନ୍ତୋଷ କୁମାର ଗଙ୍ଗୱାର। ଓକେ, ତ ବର୍ତ୍ତମାନ ଆଉ କାହାକୁ କରାଗଲା ନା ଗୁଲାବ ଚନ୍ଦ୍ର କଟାରିଆ। ଗୁଲାବ ଚନ୍ଦ୍ର କଟାରିଆକୁ, ଯେଉଁକି ବର୍ତ୍ତମାନର ଆସାମର ଗଭର୍ଣ୍ଣର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆପଏଣ୍ଟେଡ୍ କରାଗଲା ପଞ୍ଜାବ ଏବଂ ଚଣ୍ଡିଗଡ଼ର। ପଞ୍ଜାବରେ ମନେ ରଖିବେ, ପଞ୍ଜାବରେ ଯିଏ ଗଭର୍ଣ୍ଣର ହୁଅନ୍ତି ସେ ଚଣ୍ଡିଗଡ଼ ୟୁନିୟନ ଟେରିଟୋରିର ଆଡମିନିଷ୍ଟ୍ରେଟର ହିସାବରେ କାମ କରନ୍ତି। ତେଣୁ ପଞ୍ଜାବର ଗଭର୍ଣ୍ଣର, ଚଣ୍ଡିଗଡ଼ର ଏଡିସନାଲ ମାନେ ଆମର ଆଡମିନିଷ୍ଟ୍ରେଟର ହିସାବରେ କାମ କରିବେ କିଏ? ଗୁଲାବ ଚନ୍ଦ୍ର କଟାରିଆ, ସେ ରହିଲେ। ଏବଂ ଲାଷ୍ଟ ୱାନ୍ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯିଏକି ବର୍ତ୍ତମାନର ସିକିମର ଗଭର୍ଣ୍ଣର ଅଛନ୍ତି, ତାଙ୍କୁ ବର୍ତ୍ତମାନ କରାଗଲା କୋଉଠି ନା ଗଭର୍ଣ୍ଣର କରାଗଲା ଆସାମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କୁ ମଣିପୁରର ବି ଏଡିସନାଲ ଚାର୍ଜ ବର୍ତ୍ତମାନ ଦିଆଯାଇଛି। ତେଣୁ ସିକିମରୁ ଗଭର୍ଣ୍ଣରକୁ ନେଇ ବର୍ତ୍ତମାନ ଆସାମର ଗଭର୍ଣ୍ଣର କରାଗଲା ଏବଂ ତା ସହିତ ମଣିପୁରର ଏଡିସନାଲ ଚାର୍ଜ ବି ଦିଆଗଲା। ଏବେ ଆପଣମାନଙ୍କର ଅନେକ ପ୍ରଶ୍ନ ଆସିବ ଯେ ଗଭର୍ଣ୍ଣରକୁ ଆପଏଣ୍ଟ କିଏ କଲେ, ଗଭର୍ଣ୍ଣରକୁ ଆପଏଣ୍ଟ ରେକମେଣ୍ଡେସନ କେମିତି ଗଲା, ଗଭର୍ଣ୍ଣରକୁ ଟ୍ରାନ୍ସଫର କେମିତି କରାଯାଉଛି, ଗଭର୍ଣ୍ଣରଙ୍କ ଟର୍ମ କେତେ ବର୍ଷ ବା ଗଭର୍ଣ୍ଣରକୁ ଏଡିସନାଲ ଚାର୍ଜ କେମିତି ଦିଆଗଲା। ଗୋଟେ ଷ୍ଟେଟ୍ରେ ତ ଜଣେ ଗଭର୍ଣ୍ଣର ରହିବା କଥା, ଏଡିସନାଲ ଚାର୍ଜ କେମିତି ରହିବା, ଆମେ ଟିକେ ସଂକ୍ଷେପରେ ଆଲୋଚନା କରିଦେବା ଗଭର୍ଣ୍ଣରଙ୍କ ବିଷୟରେ। ଦେଖନ୍ତୁ, କିଛି ଫ୍ୟାକ୍ଟ ରହିବ ଗଭର୍ଣ୍ଣରଙ୍କ ବିଷୟରେ। ପ୍ରଥମେ ଦେଖିବା ଆର୍ଟିକଲ 143, ସରି, 153, ଯେଉଁଟାକି ପାର୍ଟ 6ରେ ରହୁଛି। ଇଏ ସବୁଗୁଡ଼ିକ ରହୁଛି ପାର୍ଟ 6ରେ, ଯେଉଁଟାକି କନଷ୍ଟିଟ୍ୟୁସନରେ ଆର୍ଟିକଲ 153 ରହୁଛି ଗଭର୍ଣ୍ଣର ଅଫ୍ the state. ଏଠି ଲେଖାଗଲା 153ରେ କି ଭାରତରେ ସବୁ ଷ୍ଟେଟ୍ରେ ଜଣେ ଜଣେ ଗଭର୍ଣ୍ଣର ରହିବେ ଏବଂ Seventh Amendment Act 1956 ଅନୁଯାୟୀ ଜଣେ ଲୋକ, one person can be appointed as a governor in two or more states in same time. ଅର୍ଥାତ୍ ଜଣେ ଲୋକକୁ ଦୁଇରୁ କିମ୍ବା ତାଠୁ ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ହିସାବରେ ଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିପାରିବ। ଏଇଟା ରହିଲା କାହା ଦ୍ୱାରା ରହିବ, ମାନେ ଜଣେ ରହିବେ, ରାଇଟ୍? ତାପରେ ରହିଲା Article 154, executive power of the state. ରାଜ୍ୟର ସମସ୍ତ ଏକ୍ଜିକ୍ୟୁଟିଭ ପାୱାରକୁ ଦିଆଗଲା କାହା ପାଖରେ ଦାୟିତ୍ୱ ନା ଗଭର୍ଣ୍ଣରଙ୍କ ପାଖରେ। ଯେମିତି ଦେଶରେ ପ୍ରେସିଡେଣ୍ଟ, ରାଜ୍ୟରେ ଗଭର୍ଣ୍ଣର, ତାଙ୍କ ପାଖରେ ସବୁ ଏକ୍ଜିକ୍ୟୁଟିଭ ପାୱାରଟା ରହିଲା ଏବଂ ସିଏ ହେଉଛନ୍ତି ଷ୍ଟେଟ୍ ଏକ୍ଜିକ୍ୟୁଟିଭର ହେଡ୍। Article 155, appointment governor କିଏ କରିବେ ନା ପ୍ରେସିଡେଣ୍ଟ। ଆପଣ ପ୍ରଥମରୁ ଦେଖିପାରୁଥିଲେ ଦ୍ରୌପଦୀ ମୁର୍ମୁଙ୍କର ଫଟୋ ଥିଲା, ତା ମାନେ କ'ଣ ନା ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିବେ ଗଭର୍ଣ୍ଣରକୁ ବିଭିନ୍ନ ଷ୍ଟେଟ୍ରେ। କାହାର ରେକମେଣ୍ଡେସନରେ? ୟୁନିୟନ ଗଭର୍ଣ୍ଣମେଣ୍ଟର ରେକମେଣ୍ଡେସନରେ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି ଗଭର୍ଣ୍ଣରକୁ ଷ୍ଟେଟ୍ରେ। 156, term ଟର୍ମ କେତେ ବର୍ଷ ରହିବ ନା ଏଜ୍ ୟୁଜୁଆଲି 5 ବର୍ଷ, ଏଜ୍ ୟୁଜୁଆଲି 5 ଇୟର୍ସ। କିନ୍ତୁ ଗଭର୍ଣ୍ଣରକୁ ପ୍ରେସିଡେଣ୍ଟ ବାହାର କରିପାରିବେ ଏଟ୍ ଏନି ଟାଇମ୍, କୌଣସି ପ୍ରୋସିଜର ନାହିଁ। ଗଭର୍ଣ୍ଣରକୁ ଯେକୌଣସି ସମୟରେ ପ୍ରେସିଡେଣ୍ଟ ବାହାର କରିଦେଇ ପାରିବେ। ସେଥିପାଇଁ କୁହାଯାଏ pleasure of the President use କରାଯାଏ ଯେ ଗଭର୍ଣ୍ଣର ରୁହନ୍ତି କେତେ ଦିନ ପର୍ଯ୍ୟନ୍ତ ନା ପ୍ଲେଜର ଅଫ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଯେତେ ପର୍ଯ୍ୟନ୍ତ ସାଟିସ୍ଫାଏ ସେ ରହିବେ, ଯେକୌଣସି ସମୟରେ ବାହାର କରିଦେଇ ପାରିବେ। ତେଣୁ ରିମୁଭାଲ ଆର୍ଟିକିଲ, ଟର୍ମ 5 ବର୍ଷ, ସବୁଗୁଡ଼ିକ ଆର୍ଟିକିଲ 156ରେ ରହିବ। ତାପରେ ରହିଲା 156, 57, qualification of appointment governor normally ରହିଥାଏ ମିନିମମ୍ ବୟସ 35 ଇୟର୍ସ, ଭାରତର ନାଗରିକ ହେଇଥିବେ, ଟର୍ମ ଆଣ୍ଡ କଣ୍ଡିସନ୍ସ ଗୁଡ଼ିକ ରହିଛି 157ରେ। ଏବଂ 159, oath। ଏଇ ଯେଉଁ ନୂଆ ଗଭର୍ଣ୍ଣର ହେଲେ ତାଙ୍କୁ ଶପଥ ଦେବେ କିଏ? ଏଇଟା ବହୁତ ପିଲା କନଫ୍ୟୁଜରେ ରହିଯାଆନ୍ତି। ସମସ୍ତେ ଭାବି ଦିଅନ୍ତି କି ପ୍ରେସିଡେଣ୍ଟ ଦେବେ ବା ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ ଦେବେ। ନୁହେଁ। ଗଭର୍ଣ୍ଣର ନୂଆ ଆପଏଣ୍ଟମେଣ୍ଟ କରନ୍ତି ସିନା ପ୍ରେସିଡେଣ୍ଟ, କିନ୍ତୁ ଓଥ୍ ଦେବେ ବା ଶପଥ ଦେବେ କିଏ ନା ସିଏ ହେଉଛନ୍ତି ସେଇ ଷ୍ଟେଟ୍ରେ ଥିବା chief justice of high court। ସେଇ ଷ୍ଟେଟ୍ରେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି, ସେଇ ହାଇକୋର୍ଟର ସେଇ ଷ୍ଟେଟ୍ରେ ସେ ହିଁ ଓଥ୍ ବା ଶପଥ ପାଠ ଦିଅନ୍ତି। କାହାକୁ? ନୂଆ କରି ଆପଏଣ୍ଟ ହେଇଥିବା ଗଭର୍ଣ୍ଣରମାନଙ୍କୁ। ତ ଇଏ ଥିଲା ଏ ଭିଡ଼ିଓ ମାଧ୍ୟମରେ ଆପଣ କହିବାର ମୋର ବିଷୟବସ୍ତୁ। ତ ଆପଣ ଜାଣିପାରିଲେ, ଗଭର୍ଣ୍ଣରଙ୍କ ବିଷୟ ଜାଣିଲେ, କିଏ କିଏ ଆପଏଣ୍ଟ ନୂଆ ନୂଆ ହେଲେ ଜାଣିପାରିଲେ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।